ବସନ୍ତପୁର ମାଝୀ ସାହିରେ ଜଘନ୍ୟ ହତ୍ୟାକାଣ୍ଡ। କଟୁରୀରେ ହାଣି ମୁଣ୍ଡଗଣ୍ଡି ଅଲଗା କରିଦେଲା ହତ୍ୟାକାରୀ। କେନ୍ଦୁଝର ଜିଲ୍ଲା ବାମେବାରୀ ଥାନା ଅନ୍ତର୍ଗତ ବସନ୍ତପୁର ମାଝୀ ସାହିରେ ଏକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଘନ୍ୟ ହତ୍ୟାକାଣ୍ଡ ଘଟିଥିବା ଦେଖିବାକୁ ମିଳିଛି। ମୃତକ ଜଣକ ହେଲେ ମାଝୀ ସାହିର ନାଣ୍ଡୁ ମୁଣ୍ଡା। ଅଭିଯୁକ୍ତ ଠୁବୁ ମାଝୀକୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ। ପୂର୍ବ ଶତ୍ରୁତା କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ସୂଚନା ଅନୁଯାୟୀ, 15 ଦିନ ତଳେ କୌଣସି ଏକ କାରଣକୁ ନେଇ ନାଣ୍ଡୁ ମୁଣ୍ଡା ଠୁବୁ ମାଝୀର ମାଙ୍କୁ ଆକ୍ରମଣ କରିଥିଲା, ଯାହାକୁ ନେଇ ପ୍ରତିଶୋଧ ପରାୟଣ ହୋଇଉଠିଥିଲା ଠୁବୁ ମାଝୀ। ବଦଲା ନେବା ପାଇଁ ସୁଯୋଗ ଖୋଜୁଥିଲା ସେ। 3 ଦିନ ଧରି ନାଣ୍ଡୁକୁ ଖୋଜିବା ପରେ ଗତକାଲି ପାଇଥିଲା। ଉଭୟ ଗୋଟିଏ ଜାଗାରେ ହାଣ୍ଡିଆ ପିଇବା ପରେ ଅପରାହ୍ନ ସମୟରେ ନାଣ୍ଡୁକୁ ନିଜ ଘରକୁ ଡାକି ନେଇଥିଲା ଠୁବୁ ମାଝୀ। ହେଲେ ତାର ମନ୍ଦ ଉଦ୍ଦେଶ୍ୟ ବୁଝିପାରି ନଥିଲା ନାଣ୍ଡୁ। ସେଠାରେ ପ୍ରଥମେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଯୋଜନା ଅନୁଯାୟୀ ଏକ କଟୁରୀରେ ହାଣି ନାଣ୍ଡୁକୁ ନୃଶଂସ ଭାବେ ହତ୍ୟା କରିଥିଲା ଠୁବୁ ମାଝୀ। କଟୁରୀ ଚୋଟରେ ନାଣ୍ଡୁର ମୁଣ୍ଡଗଣ୍ଡି ଅଲଗା କରିଦେଇଥିଲା ହତ୍ୟାକାରୀ। ଏହି ବୀଭତ୍ସ ହତ୍ୟାକାଣ୍ଡ ଘଟିଥିବା ନେଇ ବାମେବାରୀ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଛାନଭିନ ଆରମ୍ଭ କରିଛି। ହତ୍ୟାକାରୀ ଠୁବୁ ମାଝୀକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା ଚଳାଇଛି ପୋଲିସ। କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।